ହଁ, ଆକ୍ଚୁଆଲି ମୋତେ ଏଇଟା ଫିଲ୍ ହୁଏ କି ମୁଁ ଲଭ୍ରେ ଅନଲକି, ମାନେ I am unlucky in love just because ମୋର ମାନେ ରିଲେସନସିପ୍ ମାନେ ୱାର୍କ କରେନି। ଗୋଟେ ରିଲେସନସିପ୍ ଏମିତି ଥିଲା ଯାହା ପାଇଁ ମୁଁ ମାନେ ବହୁତ ସାରା ମୋର ଭଲ ପାଇବା ଯେତିକି ଥିଲା ସବୁ ଦେଇ ଦେଇଥିଲି।
ପ୍ରଥମେ ମ୍ୟୁଜିକ୍ ଭିଡ଼ିଓରୁ ସେ ଅନେକ ଅଭିନୟ ଦେଖାଇଥିଲେ ଏବଂ ଲୋକମାନେ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ପସନ୍ଦ ମଧ୍ୟ କରିଥିଲେ। ଆଉ ତାପରେ ସିରିଏଲରେ ନଜର ଆସିଲେ। ସିରିଏଲରେ ସେ କେଉଁଭଳି କ୍ୟାରେକ୍ଟର ଅଛନ୍ତି, ସେଟା ଟିକେ କନଫ୍ୟୁଜିଂ, କାହିଁକିନା ସେ ପଜିଟିଭ୍ କି ନେଗେଟିଭ୍ ସେ ଆଜି ନିଜେ କହିବେ, କାହିଁକିନା ସେ ସବୁବେଳେ ସାଇକୋ ଲଭର ଭାବରେ ନଜର ଆସନ୍ତି। ମୋ ପାଖରେ ଅଛନ୍ତି ବିଜୟ ଆନନ୍ଦ, ଯାହାଙ୍କୁ ଆପଣ ବର୍ତ୍ତମାନ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଉଛନ୍ତି ସବୁବେଳେ ଟିଭିରେ। ସେ ତାଙ୍କ ସହିତ ଆଜି ଆମେ କଥା ହେବା କି ସେ ତାଙ୍କୁ ଏମିତି ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ କି ସେ ଏମିତି ଯେଉଁ ହ୍ୟାଣ୍ଡସମ୍ ଚେହେରା ରଖିଛନ୍ତି ତାକୁ ନେଗେଟିଭ୍ କ୍ୟାରେକ୍ଟର ମ୍ୟାଚ୍ କରୁଛି ବୋଲି ସେ ସେଟା ଭାବୁଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ ବିଜୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆନନ୍ଦ ଆଉ ଆପଣମାନେ ମୋତେ ତୋରି ପାଇଁ ତୋ ପାଇଁରେ ଶ୍ୟାମ କ୍ୟାରେକ୍ଟରରେ ଦେଖୁଛନ୍ତି। ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ଜଷ୍ଟ ଏବେ ମୁଁ ଏଣ୍ଟ୍ରି କରିଛି ସେ ସିରିଏଲକୁ। ସେଇଟା ଏବେ ମାନେ ଓଡ଼ିଶାର ଏକ ନମ୍ବର ଶୋ ଆଉ ସେଇଟାକୁ ମୁଁ ଏଣ୍ଟ୍ରି କରିଛି। ଜଷ୍ଟ ଏଣ୍ଟ୍ରି କରୁ କରୁ, ମୋର ଏଣ୍ଟ୍ରି କରିକି ଗୋଟେ ସପ୍ତାହ କି 2 ସପ୍ତାହ ହେଇଛି, ସେତିକି ଭିତରେ ଆପଣମାନେ ଏତିକି ଭଲ ପାଇବା ଦେଲେଣି ନା, ମୁଁ ଗ୍ରେଟଫୁଲ୍ ଅଛି ସେଥିପାଇଁ।
ଆପଣ ରିଲେସନସିପ୍ରେ ଥିଲେ?
ହଁ, ବହୁତ ଥର। ହଁ, ମାନେ ବହୁତ ରିଲେସନସିପ୍ରେ ଥିଲି, କହିହେବନି, ସରି।
ଆଚ୍ଛା, ତ ବ୍ରେକଅପ୍ସ କ'ଣ ପାଇଁ ହେଲା? ମାନେ ଲାଇକ୍ କିଛି ରିଜନ୍ ପାଇଁ କି କ୍ୟାରିୟର ଜିନିଷ ପାଇଁ, କ'ଣ ପାଇଁ?
ଦେଖନ୍ତୁ, ମାନେ ଟୁ ବି ଫେୟାର ଏନଫ୍, ବହୁତ ସାରା ରିଲେସନ୍ ଇନ୍ the sense ଏମିତି ନାହିଁ କି 50, 60 କି 100, ଯେତେଟା ବି ଥିଲି ସେଥିରୁ ଅଧା ହେଇଛି ଟାଇମ୍ ପାଇଁ, ମାନେ ମୁଁ ଟାଇମ୍ ଦେଇପାରେନି ଠିକ୍ସେ, ମୁଁ କଲ୍ରେ କଥା ହେଇପାରେନି। ମାନେ ଆଠଟା, ଏବେ ତକ ଆଠଟା, ତାପରେ ନାଇଁ, ଆଠଟା ହିଁ ଅଛି, ଏବେ ତ କେହି ନାହିଁ। ହଁ, ଆକ୍ଚୁଆଲି ମୋତେ ଏଇଟା ଫିଲ୍ ହୁଏ କି ମୁଁ ଲଭ୍ରେ ଅନଲକି, ମାନେ I am unlucky in love just because ମୋର ମାନେ ରିଲେସନସିପ୍ ମାନେ ୱାର୍କ କରେନି। ଗୋଟେ ରିଲେସନସିପ୍ ଏମିତି ଥିଲା ଯାହା ପାଇଁ ମୁଁ ମାନେ ବହୁତ ସାରା ମୋର ଭଲ ପାଇବା ଯେତିକି ଥିଲା ସବୁ ଦେଇ ଦେଇଥିଲି। ଯେମିତିକି ମୁଁ 2.5 ବର୍ଷ ଜଣଙ୍କ ସହିତ ରିଲେସନ୍ରେ ଥିଲି, ସେଇଥିରୁ ଆମେ 2-3 ମାସ କଥା ହେଇଛୁ। ବାକି 2 ବର୍ଷ ମୁଁ ତା ସହିତ ନା କଲ୍ରେ ନା ଦେଖା ହେଇକି କିଛି ନାହିଁ, ବସ୍ ଖାଲି ମେସେଜରେ କଥା ହେଇ 2 ବର୍ଷ ରିଲେସନ୍ ମାନେ ରିଲେସନସିପ୍ରେ ଥିଲି। ଆଉ ତାପରେ ବ୍ରେକଅପ୍ ହେଲା ପରେ ଏମିତି ଲାଗିଲା କି ନା ନା, ଏସବୁ ମୋଠୁ ହେବନି, ମାନେ ମୁଁ ଅନଲକି ଲଭ୍ରେ। ହଁ, ଡିଷ୍ଟାନ୍ସ ମ୍ୟାଟର୍ କରେ। ମୁଁ ମାନେ ଗୋଟେ ଜିନିଷ ସତ କି ଏମିତି ମାନେ କୁହନ୍ତି ନା ଲୋକ କି ମାନେ କୋଟ୍ ବଗେରା ଯେଉଁ ଆସେ କି ୱାର୍କ କରିବାକୁ ଚାହିଁଲେ ୱାର୍କ କରିଦେଇପାରିବେ, ବଟ୍ ଗୋଟେ ଜିନିଷ ଏଇଟା ସତ କି ଲଙ୍ଗ୍ ଡିଷ୍ଟାନ୍ସ ମୋ ପଏଣ୍ଟ ଅଫ୍ ଭ୍ୟୁରେ କାମ କରେନି, କାହିଁକିନା କମ୍ୟୁନିକେସନ୍ ଜରୁରୀ ବହୁତ, ମାନେ ବହୁତ ମ୍ୟାଟର୍ କରେ କମ୍ୟୁନିକେସନ୍। ତାଠୁ ବି ବେଶୀ ମ୍ୟାଟର୍ କରେ ଦେଖା ହେଇକି, ପର୍ସନାଲି ଏମିତି କଥା ହେଇକି, ଏସବୁ ଜିନିଷ ମ୍ୟାଟର୍ କରେ। ତ ମିସ୍କମ୍ୟୁନିକେସନ୍ ଆଣ୍ଡ ଲ୍ୟାକ୍ ଅଫ୍ ଯେଉଁ ମିଟ୍ ବଗେରା, ହଁ, ଅଣ୍ଡରଷ୍ଟାଣ୍ଡିଂ ଏସେ ହେଇଗଲା।
ତାପରେ ନେକ୍ସଟ ଏବେ ସିଙ୍ଗଲ?
ହଁ, ଏବେ ସିଙ୍ଗଲ୍ ଅଛି। ନା ନା, ଝିଅ ତ ସବୁବେଳେ ଟ୍ରାଏ କରୁଛନ୍ତି। ଝିଅମାନେ ମେସେଜ୍ ଉପରେ ମେସେଜ୍ ଉପରେ ମେସେଜ୍, ରିଲେସନସିପ୍ ପାଇଁ ହଉ କି କିଏ କହୁଛି କି ମୁଁ ବାହା ହେବା ପାଇଁ ପ୍ରସ୍ତାବ, ଘର କେଉଁଠି, ଇଏ କେଉଁଠି, ସେ କେଉଁଠି, ଏମିତି ସବୁ ଅଛନ୍ତି। ବଟ୍ ମୋତେ ଆଉ ଟିକେ ଏବେ ମାନେ ସେଲ୍ଫ ଲଭ୍ ଟାଇପ୍ର ମୁଁ ଅଛି, ତ ମୋତେ ଟିକେ ନିଜକୁ ଭଲ ପାଉଛି, ଟାଇମ୍ ଦେଉଛି ନିଜକୁ ଟିକେ, ମାନେ ସେ ସବୁ ଭଲ ପାଇବା ଦେଉଛି ମୁଁ ନିଜକୁ ଯେଉଁଟା ମୁଁ ଦେବାକୁ ଚାହୁଁଛି ଜଣକୁ। ତ ନାଇଁ, ଦରକାର ନାହିଁ ସେମିତି କିଛି ନାହିଁ। ବାସ୍ ଜିନିଷ ହେଉଛି ମୋତେ ଆକ୍ଚୁଆଲି ଲଭ୍ ମାନେ ମୋ ହିସାବରେ ଫ୍ରିଡ଼ମ୍, ଯେଉଁଟା ଫ୍ରି ଫିଲ୍ କରିପାରୁଥିବେ ଆପଣ, ଏମିତି ନାହିଁ କି ପ୍ରେସରାଇଜ୍ ଫିଲ୍ କରୁଥିବେ, କେଉଁଟା ଗୋଟେ ଟକ୍ସିକ୍ ଟାଇପ୍ର କିଛି ଜିନିଷ ନ ଆସୁ, ଯେଉଁଠିକି ଆପଣ ମାନେ କାମ୍ ଫିଲ୍ କରୁଥିବେ। ମୋ ପାଇଁ ଲଭ୍ର ମିନିଂ ହେଉଛି କାମନେସ୍। ଯେଉଁଠି କାମ୍ ଫିଲ୍ କରୁଥିବେ ସେଇଟା ହେଉଛି ଲଭ୍। ତ ଟିଲ୍ ମୋତେ ଗୋଟେ କାମନେସ୍ ବାଲା ରିଲେସନସିପ୍ ନ ମିଳିଛି, ମୁଁ ସିଙ୍ଗଲ୍।
ଆଚ୍ଛା, ରିଲେସନସିପ୍ରେ ରହିଛନ୍ତି ଆପଣ, ଝିଅମାନଙ୍କୁ ବିଭିନ୍ନ ପ୍ରକାରର ମାନେ ଲାଇକ୍ ନେଚରର ଝିଅମାନଙ୍କ ସହିତ ଆପଣ କଥା ହେଇଛନ୍ତି, ତ ଆପଣଙ୍କୁ କ'ଣ ଲାଗେ, ଝିଅ ମାନେ ଲାଇକ୍ ଯେଉଁ ବ୍ରେକଅପ୍ଟା ହୁଏ ସେଥିରେ ମେନ୍ କାରଣ ଝିଅର ଥାଏ କି ପୁଅର ଥାଏ?
ସେମିତି କିଛି ନାହିଁ, ମାନେ ଏଇଟା ତ ମୁଁ କହିପାରିବିନି ନିଜକୁ ଭଲ ଦେଖେଇକି ସେ ଝିଅମାନେ ବ୍ରେକଅପ୍ କରୁଛନ୍ତି। କେଉଁଠି ନା କେଉଁଠି ମୁଁ ବି ବ୍ରେକଅପ୍ କରିଛି। ମାନେ ଏମିତି ନାହିଁ କି କିଏ ଜଣେ ଖରାପ। ମୋ ପଏଣ୍ଟ ଅଫ୍ ଭ୍ୟୁରେ ନା ଏମିତି ଯେଉଁ କୁହନ୍ତି କି ରିଲେସନସିପ୍ ହାଫ୍ ହାଫ୍ ଥାଏ, ମାନେ 50-50 ଥାଏ, ମୋ ହିସାବରେ ନା 50-50 କିଛି ନଥାଏ। ମୋ ହିସାବରେ 100-100 ଥାଏ। ମାନେ ତା ଆଡ଼ୁ 50 ଦରକାର ନାହିଁ, ତା ଆଡ଼ୁ 100 ଦରକାର, ମୋ ଆଡ଼ୁ 100 ଦରକାର। ଭୁଲ ତ ହେଇଯାଏ ମଣିଷ ଦ୍ୱାରା, ମାନେ ଝିଅଠୁ ବି ହୁଏ, ପୁଅଠୁ ବି ହୁଏ। ଏଣ୍ଡ ଅଫ୍ the day ଗୋଟେ ଜିନିଷ ଏଇଟା କି ମୋତେ ସେ ଦରକାର, ତାକୁ ମୁଁ ଦରକାର। ଏଇ ଜିନିଷଟା ଯଦି ଗୋଟେ ମୋମେଣ୍ଟରେ ବନ୍ଦ ହେଇଯାଏ ନା, ତ ରିଲେସନସିପ୍ ଭାଙ୍ଗିଯାଏ।
ସେମିତି ଭାଙ୍ଗିଯାଏ। ଏମିତି କିଛି ନାହିଁ କି ଝିଅର ଭୁଲ ଥାଏ କି ପୁଅର ଭୁଲ ଥାଏ। କେଉଁଠି ନା କେଉଁଠି ଝିଅ ବି ଭୁଲ ଥାଏ, କେଉଁଠି ନା କେଉଁଠି ପୁଅ ବି ଭୁଲ ଥାଏ।
ଆଚ୍ଛା, ସିରିଏଲର ଅଫର୍ ଆସିଗଲା, ଖୁସି ହେଲେ? That two ପୁଣି ଟିଆରପି ନମ୍ବର 1ରେ ଥିବା ସିରିଏଲ।
ସିରିଏଲ୍ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ମ୍ୟୁଜିକ୍ ଭିଡ଼ିଓ ପରେ ମୋତେ ଜି ସାର୍ଥକରୁ କଲ୍ କରିଥିଲେ ସିରିଏଲ୍ ପାଇଁ। ତ ମୁଁ ଟୋଟାଲି ମାନେ ଜାଣିନଥିଲି କ'ଣ ସିରିଏଲ୍ ୱିରିଏଲ୍ ତାର ପ୍ୟାଟର୍ନ କ'ଣ ଥାଏ, କ'ଣ ଥାଏ। ମୁଁ ଖାଲି ଦେଖୁଥିଲି, ହଁ, ସିରିଏଲ୍ ୱିରିଏଲ୍ ଦିଏ। ତ ମୁଁ ଜାଣିନଥିଲି ପ୍ୟାଟର୍ନ କ'ଣ ଥାଏ, କେମିତି କ'ଣ କରନ୍ତି। ମୋତେ କଲ୍ କରିଥିଲେ କି ତୁ ମାନେ ତୁମେ କରିବ, ଇଣ୍ଟରେଷ୍ଟେଡ଼ ଅଛ କି? ମୁଁ ଫାର୍ଷ୍ଟ ଫାର୍ଷ୍ଟ ତ ନାଇଁ କରିଦେଇଥିଲି। ତାପରେ ଭାବିଲି ଦେଖିବା ଟ୍ରାଏ କରିବି। ତ ଲୁକ୍ ଟେଷ୍ଟ ପାଇଁ କଲ୍ କରିଥିଲେ। ଲୁକ୍ ଟେଷ୍ଟ ହେଲା, ଅଡ଼ିସନ୍ ଦେବାକୁ କହିଲେ, ସ୍କ୍ରିପ୍ଟ ବଗେରା ସବୁ। ତ ଜିରେ ସେଇଟା କରିଥିଲି। ସେଇଟା 9 ମାସ ଚାଲିଲା, 9 ମାସ ଚାଲିଲା। ତାପରେ ଏଇଟା ସେଇଟା ସରିଲା ଯେଉଁଦିନ, ମାନେ 22nd ସେପ୍ଟେମ୍ବରରେ ମୋର ସେଇ ସିରିଏଲଟାର ମାନେ ସୁଟିଂ ସରିଲା। 24thରେ ମୋତେ ଏଇଟା ଅଫର୍। ମାନେ ସେଇ ସିରିଏଲ୍ ଚାଲିଲା ବେଳେ ହିଁ ମୋତେ କଲ୍ କରିଥିଲେ ଏଇ ସିରିଏଲ୍ ପାଇଁ। ତ ମୁଁ କହିଥିଲି ଜଷ୍ଟ because ଏଇଟା ସରିନି, ଆମର କଣ୍ଟ୍ରାକ୍ଟ ହେଇଥାଏ ନା। ତ ସେଇ ସିରିଏଲ୍ ସରିଲା 22ରେ, ମୁଁ ଏଇଟା 24ରେ ଜଏନ୍ କଲି। ତ ଆଟ୍ ଏ ଟାଇମ୍ କ'ଣ ହେଇଛି, ଦୁଇଟି ଯାକ ସିରିଏଲ୍ ଟେଲିକାଷ୍ଟ ହେଉଥିଲା। ମାନେ ସେଇଟା ଦେଉଥିଲା ହଁ, ମୁଁ ବି ବିଜୟିନୀ ସେପ୍ଟେମ୍ବର 30 ଯାଏଁ ସେଇଟା ଦେଉଥିଲା। ଆଉ ଏଇଟା ସେପ୍ଟେମ୍ବର 30 ଭିତରେ ଏଇ ସିରିଏଲ୍ଟା ବି ଟେଲିକାଷ୍ଟ ହେଉଥିଲା। ତ ମୁଁ ଆଟ୍ ଏ ଟାଇମ୍ ଦୁଇଟି ଯାକ ଚ୍ୟାନେଲରେ ଆସିଲି, ତ ଗୋଟେ ଗ୍ରେଟଫୁଲ୍।
ଆଚ୍ଛା ବିଜୟ, ସିରିଏଲରେ ଯେତେବେଳେ ମାନେ ନଜର ଆସୁଛନ୍ତି ଆପଣ, ଆକ୍ଚୁଆଲି କ୍ୟାରେକ୍ଟରଟା କ'ଣ ଆପଣଙ୍କର ସେଇଠି? ମାନେ ସାଇକୋ, ବହୁତ ସାଇକୋ, that ମାନେ ବହୁତ ଭଲ ପାଇ ଯାଇଛନ୍ତି ଆମର ଯେଉଁ ନେହା ନାଗେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ, କି କ୍ୟାରେକ୍ଟରରେ ଥିବା ମ୍ୟାଡ଼ାମକୁ ବହୁତ ଭଲ ପାଇ?
ନେହା ନାଗେଶ୍ୱରୀ, ଆକ୍ଚୁଆଲି ନେହା ନାଗେଶ୍ୱରୀ ମୋର ବହୁତ ଭଲ ସାଙ୍ଗ। ନେହା ସିରିଏଲରେ ସେ ଚିକି ମାନେ କ୍ୟାରେକ୍ଟର ଅଛନ୍ତି, ମୁଁ ଅଛି ଶ୍ୟାମ କ୍ୟାରେକ୍ଟରରେ। ତ ମେନ୍ ଥିଙ୍ଗ ହେଉଛି ମୋର ଦୁଇଟି ଯାକ ସିରିଏଲରେ ମୋର ମାନେ ଯେଉଁ ରିଲେସନ୍ ୱାଇଜ୍ ଯେତିକି ଦେଖିବାକୁ ଗଲେ ନା, ହିରୋଇନ୍ ସହିତ ପାଖାପାଖି ସିମିଲାର ଅଛି। ସିମିଲାର ଇନ୍ the sense ମୁଁ ଭଲ ପାଏ, ଏମିତି ନାହିଁ କି ମୁଁ ଭଲ ପାଏନି। ଆପଣ ଇଣ୍ଟ୍ରୋଡକ୍ସନ୍ ବି ଯେଉଁଟା ଦେଲେ ନା, ମୁଁ ମାନେ ଭାବୁଛି ସେତେବେଳକୁ କି ଏତେ ଡିପଲି ମୋତେ ଅବଜର୍ଭ କରୁଛନ୍ତି। ତ ମୁଁ ଭଲ ପାଏ, ମାନେ ବହୁତ ଭଲସେ ଭଲ ପାଏ, କ୍ୟାରେକ୍ଟର ୱାଇଜ୍ କହୁଛି, ବହୁତ ମାନେ ବହୁତ ଭଲ ପାଏ। ଦ ଥିଙ୍ଗ is ମୋର ଭଲ ପାଇବାର ୱେଟା ଖରାପ। ଖରାପ ଇନ୍ the sense ମୁଁ ରାଗିଯାଏ, ଚିଡ଼ିଯାଏ। ମୋତେ ଏଇଟା ଦରକାର କି ତୁ ମୋତେ ହିଁ 100% ଟାଇମ୍ ଦେ ତୋର, ମାନେ ମୋର ହିଁ ହେଇକି ରହ। ଏମିତି ନାହିଁ କି କେଉଁ ପୁଅକୁ ଅନେଇବୁନି, କେଉଁ ପୁଅକୁ ଏମିତି ଦେଖିବୁନି, ତୁ ସିର୍ଫ ମୋର, ମାନେ ଯେଉଁଟା ମୋର ତା ଉପରେ ସିର୍ଫ ମୋର ହିଁ ହକ୍ ଅଛି। ମୋର କଲ୍ କଲେ ତୁ ଉଠେଇ ଦେବ, ମାନେ ସାଙ୍ଗେ ସାଙ୍ଗେ ଉଠେଇବାକୁ ପଡ଼ିବ। ତ ଏସବୁ ଜିନିଷ, ଏସବୁ ମେ ବି ଏବର ଜେନେରେସନ୍ରେ ସେସବୁ ଆପ୍ଲିକେବଲ୍ ନ ହେଇପାରେ, ଜଷ୍ଟ because ସମସ୍ତଙ୍କର ଗୋଟେ ପର୍ସନାଲ୍ ସ୍ପେସ୍ ଥାଏ ନା। କ୍ୟାରେକ୍ଟର ୱାଇଜ୍ ଏଇଟା ହେଉଛି କି ସାଇକୋ ଲଭର୍। ସେ ଖରାପ ନୁହଁ, ବଟ୍ ତା ରାଗ ଯୋଗୁଁ ସେ ଖରାପ ହେଇଯାଏ, that's.
ମାନେ ସେ ଯେଉଁ ତାଙ୍କୁ ମାରୁଛନ୍ତି, ପିଟୁଛନ୍ତି, ସେଟା ତ ସେ ଅଲରେଡ଼ି ମ୍ୟାରେଡ୍ ବୋଧେ?
ମ୍ୟାରେଡ୍, ହଁ। ମେନ୍ ଥିଙ୍ଗ ହେଉଛି ସେ ମାନେ ଶ୍ୟାମ କ୍ୟାରେକ୍ଟର ନା ଆକ୍ସେପ୍ଟ କରିବାକୁ ରାଜି ନାହିଁ କି ସେ ମ୍ୟାରେଡ୍ ମାନେ ଅଛି ବୋଲି। କାହିଁକି ମ୍ୟାରେଡ୍ ହେଲା, ତାର କ୍ୱେଶ୍ଚନ୍ ଗୋଟିଏ କି ତୁ ତ ମୋତେ ଭଲ ପାଉଥିଲୁ ନା, ତ ତୁ ମୋର ହିଁ ହେଇକି ରହିଥାନ୍ତୁ, ନହେଲେ ମୋ ପାଇଁ ୱେଟ୍ କରିଥାନ୍ତୁ ଯାହା ବି। ତ ତୁ ବାହା ହେଲୁ କାହିଁକି, ମାନେ କେଉଁ ରିଜନ୍ ପାଇଁ ତୁ ବାହା ହେଲୁ? ସେଇଥିପାଇଁ ସେ ଟିକେ ଚିଡ଼ିଗଲା। ଇଭେନ୍ ତ ସେ ବାହା ହେଇଯାଇଛି, ଷ୍ଟିଲ୍ ବି ଇଏ ଚାହୁଁଛି କି ତୁ ମୋର ହିଁ ହେଇକି ରହ, ତୁ ତାକୁ ଛାଡ଼ିଦେ, ବଟ୍ ତୁ ମୋ ପାଖରେ ହେଇକି ରହ।
ବିଜୟ ରିଲ୍ ଲାଇଫ୍ରେ ସେମିତି କି ରିଅଲ୍ ଲାଇଫ୍ରେ ବି ବିଜୟ ସେମିତି କି ଯୋଉଟା ମୋର ସେଇଟା ମୋର?
ରିଅଲ୍ ଲାଇଫ୍ରେ ହଁ, ବିଜୟ ଏଇଟା ଅଛି କି ଯେଉଁଟା ମୋର ସେଇଟା ମୋର। ବଟ୍ ବିଜୟର ଲଭ୍ କରିବାର ତରିକାଟା ନା ରିଅଲ୍ ଲାଇଫ୍ରେ ଟିକେ ମାନେ ଭଲ ଜେଣ୍ଟଲ୍ ୱେରେ ସେ ଲଭ୍ କରେ। ମାନେ ସେ ଟିକେ ଓଲ୍ଡ ସ୍କୁଲ ଟାଇପ୍ର ଲଭ୍ ଖୋଜେ। ତାକୁ ଏମିତି ଛୋଟ ଛୋଟ ଜିନିଷ ବହୁତ ଆଟ୍ରାକ୍ଟ କରେ ତା ପାର୍ଟନରଠୁ। ତ ଏମିତି ସବୁ। ଆଉ ରିଲ୍ରେ ଆଉ ରିଅଲ୍ ଭିତରେ ନା, ମାନେ ବିଜୟ ଆଉ ଶ୍ୟାମ ହଉ କି କାହ୍ନା ହଉ, ମୁଁ ବି ବିଜୟର ତୋରି ପାଇଁ ତୋ ପାଇଁ ଶ୍ୟାମ ଆଉ ବିଜୟ, ରିଲ୍ ଆଉ ରିଅଲ୍ ଭିତରେ ନା ବହୁତ ଡିଫରେନ୍ସ ଅଛି।
ସେମିତି ରିଅଲ୍ ବିଜୟ ନୁହଁ ତ?
ଆରେ ଜମା ନୁହେଁ, ରିଅଲ୍ ବିଜୟ ଜମା ନୁହେଁ। ମୁଁ ତ ବେଳେବେଳେ ଭାବେ କି ଏ ଯେଉଁ ମାନେ ସିରିଏଲରେ ମୋର ହାଇପର ଯେଉଁ ମୁଁ ହୁଏ, ମୋ ରାଗ ଦେଖିକି କେଉଁ ଝିଅ ମୋ ସହିତ ରିଲେସନରେ ରହିବାକୁ ରାଜି ବି ହେଉନଥିବ। ମାନେ ଭାବୁଥିବେ କି ୟାକୁ କିଏ ବାହା ଦେବ, ଆଉ ଇଏ ତ ରାଗି ଯାଉଛି, ବାଡ଼ଉଛି, ମାରୁଛି, ପିଟୁଛି। ବଟ୍ ମୁଁ ରିଅଲ୍ ଲାଇଫ୍ରେ ସେମିତି ଜମା ନାହିଁ, ମୁଁ କେଉଁ ଝିଅ ଉପରେ ହାତ ଉଠାଏନି।
ଆଚ୍ଛା, ତମେ ରିଲେସନସିପ୍ରେ ଅଛ କି ସିଙ୍ଗଲ?
ସିଙ୍ଗଲ ଅଛି ମୁଁ।
ପକ୍କା?
ପକ୍କା ପକ୍କା, ହଁ, ସିଓର ସିଓର ସିଓର। ଏବେ ଯଦି ରିଲେସନସିପ୍ରେ ଥାନ୍ତେ, ତେଳୁ କଲ୍ ବଲ୍ ଆସିଥାନ୍ତା ନା, ଟିଙ୍ଗ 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 କଲ୍ ଆସିଥାନ୍ତା, କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ। ତ ଫିଲହାଲ ତ ସିଙ୍ଗଲ ହିଁ ଅଛି।
ଆଚ୍ଛା, ଯଦି କେବେ ଲାଇଫକୁ କେହି ଝିଅ ଆସନ୍ତି, ତ ପଜେସିଭନେସ୍ ଯେଉଁଟା ଦେଖାଉଛନ୍ତି ଆପଣ ସିରିଏଲରେ, ଗୋଟେ ଓଭର ପଜେସିଭନେସ୍ ଯେ, ସେଇଟାକୁ ଆପଣ ରିଅଲ୍ ଲାଇଫରେ ଦେଖିବେ କି ନାହିଁ?
ପୋଜିଟିଭନେସ୍, ହଁ, ମୋତେ ପୋଜିଟିଭନେସ୍ ପସନ୍ଦ। ମାନେ ମୁଁ ଚାହେଁ କି ମୋର ଯିଏ ଗର୍ଲଫ୍ରେଣ୍ଡ ଥିଲା କି ଆଗକୁ ହଉ, ଏବେ ତ କେହି ନାହିଁ, ତ ଆଗକୁ ଯିଏ ହଉ, ମୋତେ ମାନେ ମୋତେ ନେଇକି ସେ ପଜିଟିଭ୍ ଫିଲ୍ କରୁ, ମୋତେ ନେଇକି ସେ ପ୍ରାଉଡ଼୍ ଫିଲ୍ କରୁ। ମେନ୍ ଥିଙ୍ଗ ହେଉଛି ମୋର ସବୁଠୁ ମାନେ କିଛି ମୋର ଡିମାଣ୍ଡ ନାହିଁ, ମୋର ଗର୍ଲଫ୍ରେଣ୍ଡଠୁ ମୋର କିଛି ଡିମାଣ୍ଡ ନାହିଁ। ବାସ୍ ଖାଲି ଗୋଟେ ଡିମାଣ୍ଡ ଅଛି କି ମୋତେ ବୁଝୁ।
ଜଷ୍ଟ because ମୋ ପ୍ରଫେସନ୍ଟା କ'ଣ, ମୁଁ ଟାଇମ୍ ଦେଇପାରୁନଥିବି, କିଛି କରିପାରୁନଥିବି। ହଁ, ଏଇଟା ଅଛି କି ମୋତେ ତାଠୁ ସବୁ ଏଫର୍ଟସ୍ ଦରକାର। ମେ ବି ମୁଁ ନ ଦେଇପାରୁଥିବି, ବଟ୍ ତାଠୁ ମୋତେ ସବୁ ଏଫର୍ଟସ୍ ଦରକାର। ଜଷ୍ଟ because ମୋତେ ଟିକେ ଏମିତି ଲାଡ଼ ପ୍ୟାର ଏସବୁ ପସନ୍ଦ, ମାନେ ମୁଁ ଘରର ସାନ ପୁଅ ତ, ହଁ, ପ୍ୟାମ୍ପରିଂ ପସନ୍ଦ। ମାନେ ମୁଁ ଜାଣିଛି, ମୋ ଗର୍ଲଫ୍ରେଣ୍ଡକୁ ମୁଁ ପ୍ୟାମ୍ପର କରେ, ଯିଏ ଥିଲା ଆଗରୁ କି ଯେଉଁମାନେ ସବୁ ଆଗକୁ ହେବେ କି କ'ଣ ହେବେ, ତ ପ୍ୟାମ୍ପର କରିବି। ବଟ୍ ଏଇଟା ବି ଅଛି କି ବୁଝୁ ମୋତେ, that's it.